ଦେଖନ୍ତୁ, ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ଭଗବାନ ଏବଂ ଭକ୍ତଙ୍କ ମିଳନ ହୁଏ। ଆକୁ ଗୋଟେ ସମର୍ପଣ ଭାବ ନ ରହିଲେ ରଥଯାତ୍ରା କାର୍ଯ୍ୟ ହେଇପାରେନି। ରଥଯାତ୍ରା ସମୟରେ ରାଜନୀତି କରିବା, ବିଭ୍ରାଟ କଥା କହିବା, ଏ କଥା ଇଏ ହେଉଛି ଗୋଟେ ସବୁଠୁ ବଡ଼ ଦୁଃଖଦ କଥା। ଡିଷ୍ଟ୍ରିକ୍ଟ ପ୍ଲାନିଂ ଚେୟାରପର୍ସନ ହିସାବରେ ମୁଁ ତ କହି ରଖିବି ଏଇ କଥା, ପୁରୀର ନେତା ବି ସଞ୍ଜୟ ଦାସ ବର୍ମାଜୀ ଅଛନ୍ତି, ପୁରୀର ନେତା ଅନ୍ୟ ଏକ୍ସ ଏମଏଲଏ ମାନେ ବି ଅଛନ୍ତି, ଏମଏଲଏ ବି ଅଛନ୍ତି। କେଉଁ ଜାଗାରେ ସେମାନଙ୍କର ଇନଭଲଭମେଣ୍ଟ ବାକି ରହିଛି? ରଥଯାତ୍ରାକୁ ଆହୁରି ଭବ୍ୟ ଏବଂ ଆହୁରି ଆଡ଼ମ୍ବରରେ ରୂପାନ୍ତର କରିବା ପାଇଁ କିଏ ମନା କରିଛି? ଆମେ ପ୍ରତ୍ୟେକଟି ସମୟରେ ସ୍ୱାଗତ କରୁଛୁ। ଇଏ ରାଜନୈତିକ ସଭା ନୁହେଁ କି ରାଜନୀତିରେ ପଙ୍କ ଫୋପଡ଼ା ଫୋପଡ଼ି କରିବାର ସମୟ ନୁହେଁ। ପ୍ରଭୁଙ୍କର ଇଚ୍ଛା, ଯେଉଁ କଥା ନେଇକି, ଟାହିଆ କଥା ନେଇକି ବି ପ୍ରଶ୍ନ କେତେ ଜାଗାରେ ଉଠିଛି। ଯେତେବେଳେ ପ୍ରଭୁ ପହଣ୍ଡି ବିଜେ କରୁଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି, ପହଣ୍ଡି ବିଜେ ସମୟରେ ପ୍ରଭୁ ଟାହିଆ ପିନ୍ଧିକି ତାଙ୍କର ଯେଉଁ ଢଙ୍ଗରେ ସେ ଆସନ୍ତି, ଆପଣମାନେ ଦେଖିଛନ୍ତି ଅଲରେଡ଼ି। ଗୁମ୍ବୁଟି ଭିତରେ ଠାକୁର ରହିଗଲେ, ବାହାରିଲେନି। ବହୁ ସମସ୍ତେ ସେବାୟତଙ୍କଠୁ ଆରମ୍ଭ କରି, ଭକ୍ତମାନଙ୍କଠୁ ଆରମ୍ଭ କରି, ଆପଣଙ୍କ ମୁଖ୍ୟ ପ୍ରଶାସକଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତେ ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି। ହେ ପ୍ରଭୁ, ଟିକିଏ ଘୁଞ୍ଚେ, ହେ ପ୍ରଭୁ, ଟିକିଏ ଘୁଞ୍ଚେ। 50 ମିନିଟ୍ କାଳ ଧରି ସେ ଯେଉଁ ଭାବେ ପ୍ରଭୁଙ୍କର ସେଠୁ ବିଲକୁଲ ଘୁଞ୍ଚିବା, କେଜାଣି ବୋଧ ହୁଏ ସେ କାହାକୁ ଅପେକ୍ଷା କରିଥିଲା, କିଏ ଆସିବ, ରହିଯାଇଥିଲେ କିଛି ଭକ୍ତ ବୋଧେ ତାର ସେ ବୋଧେ ଦେଖିନଥିଲେ, ତାଙ୍କୁ ଦେଖିବା ପାଇଁ ସେ ଅପେକ୍ଷା କରିଥିଲା 50 ମିନିଟ୍ କାଳ। ଦେଖନ୍ତୁ, ଇଏ ହେଉଛି ରଥଯାତ୍ରା ଆଜ୍ଞା। ଯେତେବେଳେ ଆମର ଏଇ ଯାତ୍ରା ହୁଏ, ଠାକୁର ଯେତେବେଳେ ଆସନ୍ତି, ସେତେବେଳେ ଅତିଥିମାନେ ହିଁ ଆସନ୍ତି। ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଅତିଥିମାନେ ହିଁ ଆସନ୍ତି। ଇଏ ହେଉଛି ଆମ ପୁରୀ ଆଜ୍ଞା। ଏଠି ପୁରୀକି ଛାଡ଼ି ଦେଇକି ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଆମ ଅତିଥି। ତ ଆଜି ଏଇ ଯେଉଁ ପ୍ରଶାସନ ଏଇ ଯେଉଁ ସବୁ କାର୍ଯ୍ୟ ରହିଛି, ଏ ତ ଅତିଥିମାନଙ୍କୁ ଚର୍ଚ୍ଚା କରିବା ପାଇଁ ହେଇଛି। ତ ଆଧରେ କଥା କ'ଣ, ଅସୁବିଧା କ'ଣ ଅଛି? ଆପଣମାନେ ଦେଖନ୍ତୁ, ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ିଏ ଦେଖୁଛନ୍ତି ଆପଣମାନେ, ବଡ଼ଦାଣ୍ଡରେ ଯେଉଁ ଦେଖୁଛନ୍ତି, ଇଏ କ'ଣ ଘର ମାଲିକମାନେ ଠିଆ ହେଇଛନ୍ତି? ରଥଯାତ୍ରା ହେଉଛି, ଠାକୁରଙ୍କର ଯାତ୍ରା ହେଉଛି, ତ ଅତିଥିମାନେ ନିଶ୍ଚିତ ମାନେ ଆମର ରହିଛି, ଏ ପରମ୍ପରା ରହିଛି। ବାକି ଯୋଉ ଅତିଥି କଥା କହୁଛନ୍ତି, ବିରୋଧୀ ଦଳର ନେତାମାନେ ଯୋଉ କଥା କହୁଛନ୍ତି, ସେମାନେ ଜାଣି ରଖିବା ଦରକାର, ବିଭିନ୍ନ ସମୟରେ ରଥଯାତ୍ରା ସମୟରେ ଆମେ ବାହାର ଅତିଥିମାନଙ୍କୁ ଡାକିଥାଉ। ଗଲା ବର୍ଷ ରାଷ୍ଟ୍ରପତି ଆସିଥିଲେ, ଗଲା ଗୋଟେ ବର୍ଷ ପ୍ରଧାନମନ୍ତ୍ରୀ ବି ଏଠି ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଏଥରକ ଡିପିସି ତରଫରୁ ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଥିଲି, ଶୁଭେନ୍ଦୁ ଅଧିକାରୀଜୀଙ୍କୁ ନିମନ୍ତ୍ରଣ ଦେଇଥିଲି ଆସିକି ରଥଯାତ୍ରାରେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ ଅଯଥା କଥା କହି ଲୋକଙ୍କୁ ବିଭ୍ରାଟ କରିବାର ସମୟ ନୁହେଁ। ପ୍ରଭୁଙ୍କ ପାଖରେ ଯଦି ଆଜ୍ଞା ଲୟ ରହିବ, ତାହେଲେ ଆପଣଙ୍କୁ ପ୍ରଭୁ ହିଁ ଦିଶିବେ। ଦେଖନ୍ତୁ, ଆମେ ସେ କଥା କହିବାନି। କାଲି 7ଟା ବେଳେ ରଥ ଟଣା ହେଲା। ସେ ସମୟ ତାର ଯାହା ଇଚ୍ଛା, ତା ଇଚ୍ଛା ଅନୁସାରେ ଆଜ୍ଞା ହେଉଛି। କେହି ତାକୁ ଚାହିଁଲେ ବି କରିପାରିବେନି ଆଜ୍ଞା, କେହି ଚାହିଁଲେ ବି ତା କାମ କରିପାରିବେନି। ଆମେ ଲକ୍ଷେ ଉଦ୍ୟମ କରିଛୁ,